ଭାଇ, ଆଜି କାହିଁକି ଆମର ହଷ୍ଟେଲ ଲାଇଫ୍ କଥା ଭାରି ମନେ ପଡ଼ୁଛି। ଯାହା କୁହନ୍ତୁ ଆଜ୍ଞା, ହଷ୍ଟେଲ ଲାଇଫ୍ରେ ଯେଉଁ ମଜା, ଯେଉଁ ଆନନ୍ଦ ଆଉ କେଉଁଠି ନାହିଁ ନୁହଁ। ମାନେ ଏକଦମ ବିନ୍ଦାସ ଲାଇଫ୍। ଓହୋ ହଇରେ ନାରାୟଣ, ଆରେ ହଷ୍ଟେଲ ଲାଇଫ୍ କଥା କହୁ କହୁ ପିଲା ଗୁଡ଼ା ବୋଧେ ହଷ୍ଟେଲ ରହିବାକୁ ଆଇଲେଣି ନା କ'ଣ? ନାଇଁ ମ, ରହିବାକୁ ନୁହଁ ଭାଇ, ଇଏ ତ କ'ଣ ବେଡ଼ିଂ ବିସ୍ତାର ବାନ୍ଧି ପଳେଇବାକୁ ବାହାରିଲେଣି। କ'ଣ ହେଲା କିରେ ନାରାୟଣ, ହଷ୍ଟେଲ ଆନନ୍ଦ ଫିକା ପଡ଼ିଗଲା କି? ନାଇଁ ନାଇଁ ବନ୍ଧୁ, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ କ୍ଲିଅର କରିଦେଉଛୁ। କଥା କ'ଣ କି ଭାଇମାନେ ଆମର ହଷ୍ଟେଲରେ ପ୍ରବଳ ମଜା, ପ୍ରବଳ ଆନନ୍ଦ ଉଠେଇ ସାରିଅନ୍ତି, ଆଉ ସେଇ ଯୋଗୁଁ ଏବେ ବାହୁଡ଼ୁଅନ୍ତି। କ'ଣ କହିଲେ? କି ଆନନ୍ଦ? ଏଇ ତ ସବୁ କଥା ଆପଣ ପ୍ରଥମରୁ ଜାଣିବା ପାଇଁ ଏତେ ଆଗ୍ରହ ଯେ ମୁଣ୍ଡ ଖରାପ ହେଇଯାଉଛି। ଆରେ ଭାଇ, ଟିକେ ହଷ୍ଟେଲ ଭିତରକୁ ଚାଲନ୍ତୁ କମ୍ ସେ କମ୍, ତାପରେ ଦେଖିବା ନା କି କି ଆନନ୍ଦ ସବୁ ତା ଭିତରେ ଭରପୁର ହେଇକି ଅଛି।
ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାନ୍ ଟେକ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା।
ହେ ଭାଇ, ଆରେ ଆନନ୍ଦ କ'ଣ କହୁଛ ମ, ଏଠି ତ ମହାଆନନ୍ଦ। ନାଇଁ ନାଇଁ ଭାଇ, ମହାନନ୍ଦ ଶବ୍ଦ ବି ଏଠି ଛୋଟିଆ ପଡ଼ିଯିବ। ଏଠି ଯୋଉ ରେଟ୍ରେ ବଳିକି ବଳି ବୋତଲ ସବୁ ଗଦା ହେଇଛି, ଇଏ ତ ପରମାନନ୍ଦ। ଅବଶ୍ୟ ଇଏ ପରମାନନ୍ଦ ବି ଏତିକିରେ ସରିନି ମୋ ବନ୍ଧୁ, କିଏ ଇଏ ତ ଖଜୁରୀ ଗଛର ପାହାଚଟେ, ମାନେ ଜଷ୍ଟ ହଷ୍ଟେଲ ବାରଣ୍ଡା କଡ଼। ଆପଣ ଟିକେ ଆଜ୍ଞା ରୁମ୍ ଭିତରକୁ ଚାଲନ୍ତୁ, ଦେଖିବେ ବଢ଼ିଆ ଜିନିଷ।
ଥାଉ ନ ଥାଉ ମନି, ଏଭ୍ରିଡେ ସେରିମୋନି।
ବନ୍ଧୁ, ଏଠି ବି ଆନନ୍ଦ ହିଁ ଆନନ୍ଦ। ସତରେ ଭାଇ, ଏଠିକା ଦୃଶ୍ୟ ଦେଖିକି ଯାହା ଲାଗୁଛି, ହଷ୍ଟେଲ ପିଲା ଆମର ପ୍ରବଳ ଆନନ୍ଦ ଉଠଉଛନ୍ତି। ରାଣରେ ଭାଇ, ଏମିତି ଆନନ୍ଦ ଗୁରା ଆମ ବେଳରେ ନଥିଲା ନୁହଁ କି? କ'ଣ କହିଲେ? ଏଠି ବହିପତ୍ର ପାଠଶାଠ କୁଆଡ଼େ ଗଲା? ମଲା କି କଥା କହୁଛନ୍ତି ଭାଇ, ବହିପତ୍ର ଆପଣ ଥାକ କି ଆଲମିରାରେ ଖୋଜିବେ ନା ଆଉ ବାହାରେ ଖୋଜିଲେ କ'ଣ ମିଳିବ? ହଁ ଭାଇ, ବଢ଼ିଆ କଥାଟା କହିଲ, ଟିକେ ଆଲମିରାଟା ଖୋଲନି।
ଥାଉ ନ ଥାଉ ମନି, ଏଭ୍ରିଡେ ସେରିମୋନି, କ୍ରେଡିଟ୍ରେ ଚାଲେ ସ୍ୱିଗି ପାର୍ଟି।
ଇଲୋ ବୋଉଲୋ, କ'ଣ ଦେଖିଲୁ ରେ ନାରଣ, ବହିପତ୍ର ଜାଗାରେ ବୋତଲ ସଜିଲି ହେଇକି ଅଛି। ହଁ ମ, ବହିପତ୍ର କ'ଣ ହବ କହିଲେ ଆଜ୍ଞା, ଆମେ କୋଉ ବ୍ରାଣ୍ଡ ପିଉଛୁ ସେଇଟା ଆଗ ମନେ ରଖିବୁ ନା ଆଉ। ବନ୍ଧୁ, ଏମନ୍ତ ଆନନ୍ଦ କୋଉ ହଷ୍ଟେଲର ବୋଲି ପଚାରୁଛନ୍ତି କି? ଇଏ ପା ଆମ ବାଣୀ ବିହାରର ଏକ ବଏଜ ହଷ୍ଟେଲର ଦୃଶ୍ୟ। ହେଇ ଦେଖ, ଇଆଡ଼ୁ କିଏ ଜଣେ ଭାଇ କହିଲେଣି ସବୁ ବ୍ରାଣ୍ଡ ଅଛି। ହଁ ମ ସାରେ, କିଏ ଇଏ ପା ପିଜି ପିଲାଙ୍କର ହଷ୍ଟେଲ, ବ୍ରାଣ୍ଡ ରହିବନି କେମିତି ହବ? ରାଣରେ ଭାଇ, ଆମେ ଖାଲି ବୁଝିପାରୁନୁ ଏଠି ହଷ୍ଟେଲ ଚାଲିଥିଲା ନା ମଦର କୁଟୀର ଶିଳ୍ପ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ଅଣଛାତ୍ରଙ୍କର ପ୍ରବେଶ ଆଉ ହଷ୍ଟେଲରେ ଅସାମାଜିକ କାମ ବଢ଼ୁଥିବା ଖବର ପାଇକି ୟୁନିଭର୍ସିଟି କର୍ତ୍ତୃପକ୍ଷ ଓ ପୋଲିସ ହଷ୍ଟେଲ ଉପରେ ଚଢ଼ଉ କରିଛି, ଆଉ ସେଇଠୁ ଏମିତି ଅନ୍ଦରଗୁରା ସବୁ ପଦାକୁ ବାହାରୁଛି। ଅବଶ୍ୟ ଭାଇ, ୟାକୁ ଛାଡ଼ିକି ଆହୁରି ବି ବହୁତ ପ୍ରକାର ଆନନ୍ଦ ଏଠାରେ ଅଛନ୍ତି, ଯେମିତି ହିଟର ଆନନ୍ଦ। ହଁ ମ କିଏ ଭାଇ, ହିଟର ତ ୟୁନିଭର୍ସିଟିରେ ଲାଗିଛି, ଆଉ ହିଟର ଲଗେଇଲେ ଅସୁବିଧା କ'ଣ କାହାର ହେଉଛି? ଓ ହେଇ ଦେଖବା, ଗ୍ୟାସ୍ ଷ୍ଟୋଭର ଆନନ୍ଦ ବି ଏଠି ଅଛି। ଯାହା କୁହନ୍ତୁ ଭାଇ, ଏବେ ଆମେ କ୍ଲିଅର ହେଲୁ, ଇଏ ବାଣୀ ବିହାରକୁ ଯିଏ ଆସନ୍ତି ଛାଡ଼ି ଯିବାକୁ ମନ କିଆଁ ନ କରନ୍ତି। ଏମିତି ଆନନ୍ଦ ରହିଲେ ଭାଇ କିଏ ଛାଡ଼ିକି ଯିବ କହୁନାହାନ୍ତି? ନାଇଁ ନାଇଁ ବନ୍ଧୁ, ଆଉ ଏସବୁ ଚଳିବ ନାହିଁ, ଏଥର ବେଡ଼ିଂ ବିସ୍ତାର ଧର, ହଷ୍ଟେଲ ଛାଡ଼। ବନ୍ଧୁ, ଏଠି ଛାତ୍ର ଆଉ ଅଣଛାତ୍ର ସମସ୍ତଙ୍କୁ ହଷ୍ଟେଲରୁ କଢ଼ା ହେଉଛି। କ'ଣ କହିଲେ, କେତେ ଅଣଛାତ୍ର ଥିଲେ ଏଇ ହଷ୍ଟେଲରେ? ଆଉ ଶୁଣୁନାହାନ୍ତି ବାବୁ କ'ଣ କହୁଛନ୍ତି।
ଆମେ ବର୍ତ୍ତମାନ ଯାହା ଦେଖୁଛୁ, 50ରୁ 60 ଅଣଛାତ୍ର ସେମାନେ ତାଙ୍କର ଏଠି ଥିବାର ଦେଖାଯାଇଥିଲା ଏବଂ ସେମାନେ ଛାଡ଼ିଦେଇକି ବର୍ତ୍ତମାନ ଚାଲିଗଲେ।
50ରୁ 60, ଆଉ ଛାତ୍ର କେତେ ଥିଲେ ମ?
ବାକି 5 ଜଣ ଛାତ୍ର ସେମାନେ ଜିଦ୍ ଧରି ରହିଲେ।
5? କ'ଣ କହିଲୁ ରେ ନାରଣ, ଛାତ୍ର 5କୁ ଅଣଛାତ୍ର 50। ଭାଇ ଇଏ ତ ପୁରା ମଠ ତାହେଲେ, ଆଉ ହଷ୍ଟେଲ କିଆଁ କହୁଛ ମ? ନାଇଁ ନାଇଁ ବନ୍ଧୁ, ଆଉ ବ୍ୟସ୍ତ ହୁଅନ୍ତୁନି, ମଠ ପୁରା ଖାଲି ହେଲାଣି, ଆପଣ ଖାଲି ତା ପରର ଦୃଶ୍ୟ ଦେଖନ୍ତୁ। ଆହା ଲୋ, ମୁଣ୍ଡ ଉପରେ ଏତେ ସୁନ୍ଦର ଛାତଟା ପଳେଇଲା, କି ଦୁଃଖ କହିଲେ ଆଜ୍ଞା। ନା ମ, ଦୁଃଖ ନା ଛେନା, ଦେଖୁନା ଏ ପିଲାଙ୍କୁ ଦେଖ, ହେଇ କିଏ ହସି ହସିକି ଆଇଲାଣି, କିଏ ଅଟୋରେ ଜିନିଷ ଲଦିକି ପଳେଇଲାଣି। ଆଉ ହେଇ ଦେଖ, ଆଉ ଜଣେ ଭାଇଙ୍କୁ ଦେଖ, ଓହୋ କି ଖୁସି ଭାଇଙ୍କର, ଖୋଲା ଆକାଶ ତଳେ ସପରେ ଶୋଇକି କାହା ସହିତ ଗୋଟା ଭିଡ଼ିଓ କଲିଂ କଲେଣି। ସତରେ ନାରାୟଣ, ୟାକୁ ହିଁ କହନ୍ତି ବିନ୍ଦାସ ପାର୍ଟି। ନାଇଁ ମୋ ଭାଇ, ଏ ଭାଇଙ୍କୁ ଲାଜ ଲାଗିଲା କି କ'ଣ, ସେ କ'ଣ ହେଲମେଟରେ ମୁହଁଟାକୁ ଲୁଚେଇ ପକେଇଲେଣି।
ଓ ହଇରେ ନାରାୟଣ, ଇଏ ଭାଇଙ୍କୁ ଟିକେ ଦେଖିଲୁ। ଆରେ ଇଏ କ'ଣ ଗୋଟେ ପରିବାପତ୍ର ବସ୍ତା ବୋଧେ ସାଇକେଲରେ ଲଦିଲେଣି ନା କ'ଣ? ହଇଏ ଭାଇ, ଆ ତମେ କ'ଣ ହଷ୍ଟେଲରେ ହାଟ ଫାଟ ବସଉଥିଲ କି? ହଁ ମୋ ଭାଇ, ଏଠି ଯୋଉ ଭଳିଆ ଘର ହେଇଛି, ଯିଏ ଯାହା କଲେ କିଏ ଦେଖୁଛି କହୁନା? ଭାଇ, ଏ ଦୃଶ୍ୟ ଦେଖିଲା ପରେ ଆମ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଆଉ ସେ ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ ଆସି ସାରିଲାଣି। ଆଜ୍ଞା, ଇଏ ଏତେ କଥା ହବା ଯାଏ ହଷ୍ଟେଲ କର୍ତ୍ତୃପକ୍ଷ କ'ଣ କରୁଥିଲେ? ଶୋଇଥିଲେ କି? ଭାଇ, ନା, ଆମର ସେ ହଷ୍ଟେଲ ଯିବାର ନାହିଁ କି ପାଠ ପଢ଼ିବାର ନାହିଁ।